ଧାମନଗର ବ୍ଲକ ଯାଦବ ମହାସଭା ତରଫରୁ ପାଳସାହିଠାରେ ପାଳସାହି ଗ୍ରାମ ପଞ୍ଚାୟତ ଆଞ୍ଚଳିକ ସମନ୍ୱୟ ଯାଦବ ସମିତି ସହଯୋଗରେ ଗୋଷ୍ଠାଷ୍ଟମୀ ଅବସରରେ ପବିତ୍ର ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 9 ଘଟିକା ସମୟରେ ଶତାଧିକ ଗାଈ ଗୋରୁଙ୍କ ଯଥାବିଧି ପୂଜନ କରାଯାଇ ଧାମନଗର ପ୍ରାଣୀ ବିଭାଗ ତରଫରୁ ଚିକିତ୍ସା କରାଯାଇଥିଲା ଓ ମାଗଣାରେ ଅନେକ ଔଷଧ ବଣ୍ଟନ କରାଯାଇଥିଲା। ପରେ ପରେ ପାଳସାହି ଗ୍ରାମ ପଞ୍ଚାୟତ ଆଞ୍ଚଳିକ ସମନ୍ୱୟ ଯାଦବ ସମିତିର ସଭାପତି ତ୍ରିଲୋଚନ ଦାସଙ୍କ ସଭାପତିତ୍ୱରେ ଓ ଅଧ୍ୟାପକ ନିକୁଞ୍ଜ କିଶୋର ଜେନାଙ୍କ ପରିଚାଳନାରେ ଆୟୋଜିତ ସଭାରେ ଜିଲ୍ଲା ଯାଦବ ମହାସଭାର ସଭାପତି ନାଟ୍ୟକାର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ନାୟକ, ପୂର୍ବତନ ଜିଲ୍ଲା ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅମର କୁମାର ବାରିକ ଓ ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ରବିନାରାୟଣ ଖିଲାର ମୁଖ୍ୟ ଅତିଥି ଏବଂ ଧାମନଗର ବ୍ଲକ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବାରିକ, କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ ଓ ବ୍ଲକ ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ, ଜିଲ୍ଲା ଲେଖକ ସାମ୍ମୁଖ୍ୟର ସମ୍ପାଦକ ଶ୍ରୀଯୁକ୍ତ ନିହାର ରଞ୍ଜନ କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଚୈତନ୍ୟ ଆଶ୍ରମ ଭଦ୍ରକର ସମ୍ପାଦକ ସ୍ୱାମୀ ଭକ୍ତବଲ୍ଲଭ ଆଚାର୍ଯ୍ୟ ମହାରାଜ ଗୋସେବାର ମାହାତ୍ମ୍ୟ ଓ ତାତ୍ପର୍ଯ୍ୟ ବିଷୟରେ ଗଭୀର ଆଲୋକପାତ କରିଥିଲେ। ଶେଷରେ ପାଳସାହି ଗ୍ରାମ ପଞ୍ଚାୟତ ଆଞ୍ଚଳିକ ସମନ୍ୱୟ ଯାଦବ ସମିତିର ସମ୍ପାଦକ ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ପବିତ୍ର ଗୋଷ୍ଠାଷ୍ଟମୀ ଉପଲକ୍ଷେ ଧାମନଗର ଯାଦବ ମହାସଭାର ଇଏ ଗୋଟିଏ ବିଶାଳ ଅଭିନବ ପ୍ରୟାସ। କିଭଳି ଭାବରେ ସାରା ଦେଶକୁ ଆମେ ଗୋଟିଏ ସନ୍ଦେଶ ଦେବା ଯେ ଗୋମାତାର ଯଦି ସୁରକ୍ଷା ନାହିଁ, ତାହେଲେ ଏ ଦେଶର ସୁରକ୍ଷା ନାହିଁ। ତ ସେମାନେ ପ୍ରତ୍ୟେକ ବର୍ଷ ବିଭିନ୍ନ ସ୍ଥାନରେ ଏଇ ଗୋଷ୍ଠାଷ୍ଟମୀର ପବିତ୍ର ଦିବସରେ ସେମାନେ କରୁଛନ୍ତି। ତ ଏ ବର୍ଷ ଏଇ ଯେଉଁ ପାଳସାହି ଗ୍ରାମ ପଞ୍ଚାୟତ ବା ପାଳସାହି ଆଜି ଧନ୍ୟ ହେଇଛି, ସେଇ ଯେଉଁ ଅଭିନବ ପ୍ରୟାସଟି ଏ ବର୍ଷ ଏଠାରେ ଜାଗ୍ରତ ହୋଇ ଉଠିଅଛି। ତ ଆମେ ସମସ୍ତେ ଅତ୍ୟନ୍ତ ଭାବରେ ଆନନ୍ଦିତ, ଆହ୍ଲାଦିତ ଯେ ପବିତ୍ର ଗୋଷ୍ଠାଷ୍ଟମୀ, ଯେଉଁଦିନ କି ଭଗବାନ ଶ୍ରୀକୃଷ୍ଣ ନିଜେ ଗାଈର ଚାଳନା କରିବାକୁ, ଗାଈକୁ ପାଳନ କରିବାକୁ ନିଜେ ମୁଖ୍ୟତଃ ଭାବରେ ମଙ୍ଗ ଧରିଥିଲେ, ସେଇ ଦିବସରେ ସମସ୍ତ ଏଇ ଯେଉଁ ଯାଦବ ମହାସଭାର ସମସ୍ତମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ପ୍ରୟାସ ରଖୁଛନ୍ତି, ଏ ପ୍ରୟାସ ତାଙ୍କର ଜାରି ରହୁ। ଏ ପ୍ରୟାସ ଦ୍ୱାରା ବିଶ୍ୱରେ ଗୋମାତା ଯେ ଭାରତ ମାତା, ତାହା ଦିନେ ଯଥେଷ୍ଟ ଭାବରେ ଯଥାରୀତି ଭାବରେ ସମସ୍ତେ ଆଦରି ନେବେ। ଏହା ହେଉଛି ଆଶା, ଆକାଂକ୍ଷା ଏବଂ ଆନନ୍ଦ ଏବଂ ଉଲ୍ଲାସର ବିଷୟ।
ଜୟ ଯାଦବ, ଜୟ ମାଧବ। ଆଜି ଧାମନଗର ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ପାଳସାହି ଗ୍ରାମ ପଞ୍ଚାୟତ ସମନ୍ୱୟ ଯାଦବ ସମିତି ଆନୁକୂଲ୍ୟରେ ଏଠାରେ ଯେଉଁ ଗୋଷ୍ଠାଷ୍ଟମୀ ଆୟୋଜିତ ହେଇଥିଲା, ଏଥିରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ ପ୍ରଭୁ ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହୋଦୟ ଏବଂ ମୁଖ୍ୟ ଅତିଥି ଭାବରେ ଥିଲେ ସୁଧାଂଶୁ ବାବୁ, ଜିଲ୍ଲା ସଭାପତି, ଜିଲ୍ଲା ଯୁବ ଯାଦବ ସଭାପତି ରବିବାବୁ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି, ମୁଁ ଅନ୍ୟ ଜଣେ ବରେଣ୍ୟ ଅତିଥି ନିହାର ରଞ୍ଜନ ବାବୁ, ତ୍ରିଲୋଚନ ବାବୁ ଏବଂ ଆମ ଯାଦବ ସଂଗଠନର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଥିଲେ। ବିଶେଷ କରି ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଯେଉଁ ଗୋପାଳନ କରିବାର ଗୋଟେ ଆମର ମୁଖ୍ୟ ବକ୍ତା ଆମମାନଙ୍କୁ ଆଜି ସଂକଳ୍ପବଦ୍ଧ କରାଇଲେ। ଆଜିର ଗୋପାଳନ ଏ ଗୋ ପଶୁ ନ କହି ତାକୁ ଭାରତ ମାତା ଭାବରେ, ଆମର ମା ଭଳି ଆମେ ପୂଜନ କରିବା। ଆଜିର ଦିନରେ ତାଙ୍କୁ ଗାଧେଇ ପାଧେଇ ତାଙ୍କୁ ଗୋଶାଳା ଏଠାରେ ପ୍ରତିଷ୍ଠା କରିବା, ଏ ଲକ୍ଷ୍ୟ ନେଇ ଏଇ ଯେଉଁ ଆୟୋଜନ, ଏ ସଚେତନ, ମୁଁ ସମସ୍ତଙ୍କୁ ଆମ ଯାଦବ ସଂଗଠନ ତରଫରୁ, ଧାମନଗର ବ୍ଲକ ଯାଦବ ସଂଗଠନ ତରଫରୁ ସାଧୁବାଦ ଜଣାଇ ମୁଁ ମୋର ବକ୍ତବ୍ୟ ରଖୁଛି।
ମୁଁ ତ୍ରିଲୋଚନ ଦାସ, ସଭାପତି, ପାଳସାହି ପଞ୍ଚାୟତ ଆଞ୍ଚଳିକ ଯାଦବ କମିଟିର।
କ'ଣ କହିବେ, ଆଜି ଯେଉଁ ଗୋପୂଜନ କାର୍ଯ୍ୟକ୍ରମ ପାଳସାହିଠାରେ ହେଉଛି, କ'ଣ କହିବେ ଆପଣ?
ଯାଦବ ମହାସଭା ଧାମନଗର ତରଫରୁ ଆମକୁ ନିର୍ଦ୍ଦେଶ ଥିଲା ଏଠାରେ ଏକ ଗୋପାଳନ କାର୍ଯ୍ୟକ୍ରମ କରିବା ପାଇଁ। ଏହି ଏହାକୁ ଦୃଷ୍ଟିରେ ରଖି ଆମେ ଆଜି 9ଟା ବେଳେ ପ୍ରାୟ ଶତାଧିକ ଗାଈ ପୂଜନ କରିଛୁ ଏବଂ ଗୋ ଚିକିତ୍ସକଙ୍କ ଦ୍ୱାରା ଏହା ଚିକିତ୍ସା କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ଯାଦବ ମହାସଭା ଏବଂ ଧାମନଗର ବ୍ଲକ ଯାଦବ ମହାସଭା, ଏବଂ ମୁଁ ବିଶେଷ ଭାବରେ ତାଙ୍କ ପାଖରେ ଋଣୀ ରହିବି ଯେ ଏପରି କାର୍ଯ୍ୟକୁ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏବଂ ପରେ ମୁଁ କହିବି, ଆମ ପାଳସାହି ଯାଦବ ସମନ୍ୱୟ ସମିତିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କର ସହଯୋଗ ପାଇଁ ମୁଁ ଆଶା କରିବି, ଏ ଯେଉଁ ଅନୁଷ୍ଠାନ ନୂଆ କରି ଗଢ଼ି ଉଠିଛି, ସେ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ସମୃଦ୍ଧି ଲାଭ କରିବ। ଏବଂ ଇଏ ଅନୁଷ୍ଠାନଟି ବର୍ତ୍ତମାନ ଏକ ସାମାଜିକ ଅନୁଷ୍ଠାନରେ ପରିଣତ ହେଇଛି, ଯେ କି ପରବର୍ତ୍ତୀ ସମୟରେ କେବଳ ଯାଦବ ଭାଇଙ୍କର ହିତ ଦୃଷ୍ଟିରୁ ନୁହଁ, କେବଳ ଏ ସମସ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ହିତ ସାଧନର ଉଦ୍ଦେଶ୍ୟ ରଖି ଏ ଯାଦବ ସମିତି ଗଠନ କରାଯାଇଛି।